ସାଙ୍ଗମାନେ, ପୂଜା ସନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଚାଲନ୍ତୁ ଆଜି ଦେଖିବା ମାର୍କେଟରୁ କ'ଣ ଆସିଛି। ଆସନ୍ତୁ। ଦେଖନ୍ତୁ, ଆଜି ଆସିଛି ଚିଙ୍ଗୁଡ଼ି। ଚାଲନ୍ତୁ ଆଜି ବନେଇବା ଚିଙ୍ଗୁଡ଼ି କଡ଼େଇ ବସା। ଆସନ୍ତୁ ଆସନ୍ତୁ, ଚିଙ୍ଗୁଡ଼ିକୁ ଏବେ ଭଲ ଭାବେ ବାଛି ନେବା। ଚିଙ୍ଗୁଡ଼ିକୁ ଭଲ ଭାବେ ବାଛି ନେଇଛୁ, ଏବେ ତାକୁ ଭଲ ଭାବେ ଧୋଇ ନେବା। ସୋରିଷକୁ ଭଲ ଭାବେ ବତୁରେଇ ନେବା। ହଁ। ଏବେ ପିଆଜ, ଟମାଟୋ, କଞ୍ଚା ଲଙ୍କାକୁ ଚୁନ ଚୁନ କରି କାଟି ନେବା ଓ ଲଙ୍କାକୁ ମଝିରୁ ଫାଳ କରି ନେବା। ଜାରରେ ସୋରିଷ ମସଲାକୁ ବାଟି ନେବା। 2ଟି ଶୁଖିଲା ଲଙ୍କା, ରସୁଣ, ଜିରା ଓ ବତୁରେଇ ନେଇଥିବା ସୋରିଷ ଏବେ ଭଲ ଭାବେ ବାଟି ନେବା। ଦେଖନ୍ତୁ, ମସଲାକୁ ଭଲ ଭାବେ ବାଟି ନେଇଛୁ। ଏବେ ଧୋଇ ନେଇଥିବା ଚିଙ୍ଗୁଡ଼ି ଏଡ୍ କରିବା। ପିଆଜ, କଞ୍ଚା ଲଙ୍କା, ଟମାଟୋ ଓ ବାଟି ନେଇଥିବା ସୋରିଷ ମସଲା। ଏବେ ଏଡ୍ କରିବା ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ଆବଶ୍ୟକ ଅନୁଯାୟୀ ତେଲ, ସୋରିଷ ତେଲ। ଦେଖନ୍ତୁ, ଗ୍ୟାସ୍ ଉପରେ କଡ଼େଇକୁ ବସେଇ ନେଇଛୁ। ଏବେ ଚିଙ୍ଗୁଡ଼ିକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଏବେ ଚିଙ୍ଗୁଡ଼ିକୁ ଏଡ୍ କରିନେବା ଓ ଅଳ୍ପ କିଛି ପାଣି ଏଡ୍ କରିନେବା। ଏବେ ତାକୁ 10 ମିନିଟ୍ ପାଇଁ ଘୋଡ଼େଇ ନେବା। ହେଇଗଲାଣି, ଆସନ୍ତୁ ଦେଖିବା ପ୍ରସ୍ତୁତ ହେଇଛି କି ନାହିଁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି। ଏବେ ଏଡ୍ କରିନେବା ଧନିଆ ପତ୍ର। ଏବେ ଗୋଟେ ପାତ୍ରକୁ କାଢି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ଚିଙ୍ଗୁଡ଼ି କଡ଼େଇ ବସା। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶ୍ରୀ ସାଇ।